ତ ନମସ୍କାର ଫ୍ରେଣ୍ଡ, ଅଡି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଏଠି ଆମେ ଆଜି ଜାଣିବା କି soldering machine, 5 volt soldering machine ଘରେ କେମିତି ବନେଇବା। ତ ଗାଇଜ୍, ଏଥିରେ ଆପଣଙ୍କୁ କୌଣସି ଖର୍ଚ୍ଚ ଲାଗିବ ନାହିଁ। ଗୋଟିଏ ଚାର୍ଜର ଲାଗିବ, ଆପଣଙ୍କର ଘରେ ଯେଉଁ ମୋବାଇଲର ଚାର୍ଜର, ସେ ମୋବାଇଲର ଚାର୍ଜରଟି, ଆଉ ଗୋଟିଏ ଖରାପ ଡାଟା କେବୁଲ୍, ଆଉ ଗୋଟିଏ ଡାୟୋଡ଼। ଠିକ୍ ଅଛି, ଆଉ କିଛି ଆପଣଙ୍କୁ ଏଠି ଲାଗିବ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇବି ବନେଇକି ସୋଲ୍ଡିଂ ମେସିନ୍। ଏଠି ଆପଣଙ୍କୁ ସର୍ବପ୍ରଥମେ ଗୋଟିଏ USB data cable ଦରକାର, ଯାହାକି ଚାର୍ଜିଂ ଡାଟା କେବୁଲ୍। ତ ସେଟା ଖରାପ ହେଇଥିବ, ସେଇ ଡାଟା କେବୁଲ୍ ଆପଣ ୟୁଜ୍ କରନ୍ତୁ। ତାପରେ ନେକ୍ସଟ ଆପଣଙ୍କୁ ଯେଉଁ ପ୍ରଡ଼କ୍ଟଟି ଦରକାର, ତାହା ହେଉଛି ଗୋଟିଏ ସୁଇଚ୍। ତ ଏ ସୁଇଚ୍ ଯେକୌଣସି ରିମୋଟ୍ରୁ ବନା କୌଣସି ଟର୍ଚ୍ଚରୁ ଆପଣ କାଢ଼ିପାରିବେ। ତ ତାପରେ ଆପଣଙ୍କୁ ଗୋଟେ ଡାୟୋଡ଼ ଦରକାର, 1K diode, ତାହା ଦରକାର ଆପଣଙ୍କୁ। ତାପରେ ଆପଣଙ୍କୁ ଏଠି ଗୋଟିଏ ହେଡ଼ଫୋନ୍ର ମାଇକ୍ ଯେଉଁ ବକ୍ସଟି ଦରକାର, ମାଇକ୍ ଯେ ରୁହେ ବକ୍ସଟି ଦରକାର। ଏଥିରେ ହେଇଯିବ ଆପଣଙ୍କର ସୋଲ୍ଡିଂ ମେସିନ୍। ତ ସର୍ବପ୍ରଥମେ ଆପଣଙ୍କୁ 1K ରେଜିଷ୍ଟ୍ରେସନକୁ ନେବା ପରେ ଏଭଳି ବେଣ୍ଡ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ସୋଲ୍ଡିଂ ପାଇଁ ଏ ମୁନିଆଟି ଆମେ ରଖିଲୁ। ତାପରେ ଆପଣଙ୍କୁ ଡାଟା କେବୁଲ୍, ଯେଉଁ USB data cable, ତାହା ଆଣିକି ଏଥିରେ ଆପଣଙ୍କୁ କନେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ସୋଲ୍ଡିଂ କରିପାରିବେ ନାହିଁ, କାହିଁକି ନା ଏଠି ଯଦି ଆପଣ ସୋଲ୍ଡିଂ କରିବେ ତାହେଲେ ସେ ଗରମ ହେବ ନା, ତ ଏଇଟା ଛାଡ଼ିଯିବ। ତ ଏଠି ଆପଣ ଏଥିରେ ଇଏ କନେକ୍ଟ କରିଦେବେ, ହାତରେ ତାକୁ କନେକ୍ଟ କରିଦେବେ, ଗୁଡ଼ି ଦେବେ। ଠିକ୍ ଅଛି, ଗୁଡ଼ି ଦେଲା ପରେ ଆପଣଙ୍କୁ ଗୋଟିଏ ସେକେଣ୍ଡ ୱେୟାର ଆଣିକି ଏଥିରେ ଗୁଡ଼ି ଦିଅନ୍ତୁ। ଠିକ୍ ଅଛି, ଆଉ ଗୋଟେ ଯେଉଁ ପାର୍ଟରେ ଗୁଡ଼ି ଦିଅନ୍ତୁ। ଗୁଡ଼ି ଦେଲା ପରେ ଆପଣଙ୍କୁ ଆମର ଯେଉଁ ହେଡ଼ଫୋନ୍ଟି ଅଛି, ତ ସେ କଭରଟି ଲଗାଇବା। ଦେଖନ୍ତୁ, ଏଇଭଳି ହେଇଯିବ। ହେଇଗଲା ପରେ ଆପଣଙ୍କୁ ସେଇ ଯେଉଁ ହେଡ଼ଫୋନ୍ ମାଇକ୍ କଭରଟି ଅଛି, ଗୋଟିଏ ନେଇ ନିଅନ୍ତୁ ଖରାପ ହେଡ଼ଫୋନ୍ରୁ। ନେଲା ପରେ ଧରିବା ପାଇଁ, ତ ନେଲା ପରେ ସେଥିରେ ଆପଣ ଯେଉଁ ଆମେ ଯେଉଁ ବନେଇଛୁ ତାହାକୁ ଆଟାଚ୍ କରିବା। ଠିକ୍ ଅଛି, ତ ସିମ୍ପଲି ଏଠି ଆମେ କ'ଣ କରିବା ନା, ଏଠି ଇଏଟାକୁ ଡାୟୋଡ଼କୁ ଏଠି ଫିଟିଂ କରିଦେବା। ଠିକ୍ ଅଛି, ଡାୟୋଡ଼କୁ ଫିଟିଂ କରିକି କଭରଟି ଲଗେଇଦେବା। ଲଗେଇଦେଲା ପରେ ଆମେ ଯେଉଁ ଆଗକୁ ଯେଉଁ ସୁଇଚ୍ ଅଛି ତାହା ଲଗେଇବା। ତ ସୁଇଚ୍ଟିକୁ ମୁଁ ଉପରେ ଲଗେଇବି, କାହିଁକି ନା ସୁଇଚ୍ଟି ଏଥିରେ ଫିଟିଂ ହେବ ନାହିଁ। ତ ଫିଟିଂ କରିବା ପାଇଁ କଟ୍ କରିବାକୁ ପଡ଼ିବ, ତ ମୁଁ ଉପରେ ଲଗେଇଦେବି ତାକୁ। ତ ଏଥିରେ ଲଗେଇଦେଲା ପରେ ଆପଣଙ୍କୁ ଏଠି ଦୁଇଟି ୱେୟାର ଦେଖନ୍ତୁ ଆସିଛି, ଯେଉଁ ଡାୟୋଡ଼ରେ ଲାଗିଛି 1K ରେଜିଷ୍ଟ୍ରେସନରେ। ତ ଏ ତାରଟାକୁ ଆପଣ କ'ଣ କରିବେ ନା, ଗୋଟିଏ ଯେଉଁ ପୁସ୍ ସୁଇଚ୍ ଅଛି, ମୁଁ ଦେଖିଥିଲି ଆପଣଙ୍କୁ, ତାହା ଗୋଟିଏ ରିମୋଟ୍ରୁ କାଢ଼ିପାରିବେ ନା ଯେକୌଣସି ଖେଳନାରୁ ଆପଣ କାଢ଼ିପାରିବେ। କାଢ଼ିଲା ପରେ ତାହାକୁ ଏଥିରେ ଫିଟିଂ କରିଦେବା। ଠିକ୍ ଅଛି, ଫିଟିଂ କରିଦେଲା ପରେ ଆମେ କ'ଣ କରିବୁ ନା, ଏଇ ଯେ ଏଥିରେ ଯେଉଁ ଚାରୋଟି ପିନ୍ ଅଛି, ଚାରୋଟି ପିନ୍ରେ ଆମେ ଦୁଇଟି ପିନ୍ରେ ସୋଲ୍ଡିଂ କରିଦେବୁ। ଦେଖନ୍ତୁ, ଦୁଇଟି ପିନ୍ରେ ଆମେ ଯେଉଁ ସୋଲ୍ଡିଂ କରିଦେଇଛୁ, ତ ଏଭଳି ସୋଲ୍ଡିଂ କରିଦେଇଛୁ। ତ ସୁଇଚ୍ଟି ପୁସ୍ କଲେ, ମାନେ ଦବେଇଲେ ଯାହାକି ଅନ୍ ହେଇଯିବ। ତ ଫ୍ରେଣ୍ଡ, ଆପଣ ବହୁତ ସାରା ଭିଡ଼ିଓ ଦେଖିଥିବେ କି ଘରେ ସୋଲ୍ଡିଂ ମେସିନ୍ କେମିତି ବନିବା। ୟୁଟ୍ୟୁବରେ ଆପଣ ଭିଡ଼ିଓ ଦେଖିଥିବ, 1K ରେଜିଷ୍ଟରରେ ବନାଉଛନ୍ତି। ତ ଗାଇସ୍, ଆପଣ ବି ବନେଇ ପାରିବେ, କିନ୍ତୁ ମୁଁ ଏଠି ଟିକେ ଅଲଗା ଦେଖେଇଛି, କାହିଁକି ନା ଯଦି ଆପଣ ସେଇ ଡାୟୋଡ଼କୁ ୟୁଜ୍ କରୁଛନ୍ତି, ଯେଉଁ 1K diode, ତ ସେ ଡାୟୋଡ଼ଟି କ'ଣ ହେବ ନା, ହିଟ୍ ହେଲା ପରେ ତାହା ଖରାପ ହେଇଯାଏ। ତ ମୁଁ ଏଠି ଗୋଟିଏ ପାୱାର ସୁଇଚ୍ ଲଗେଇ ଦେଉଛି। ଲଗେଇଦେଲା ପରେ ଯାହା ଖରାପ ହେବ ନାହିଁ ଆପଣ ଯେତେବେଳେ, କାହିଁକି ନା ଇଏ ତୁରନ୍ତ ହିଟ୍ ହେବ। ଠିକ୍ ଅଛି, ଆପଣ କରେଣ୍ଟ ବି, ମାନେ କରେଣ୍ଟ ବି କମ୍ ଖର୍ଚ୍ଚ ହେବ, ଆଉ ଏହା ତୁରନ୍ତ ଗରମ ହେଇଯିବ। ତୁରନ୍ତ ମାନେ 2 ସେକେଣ୍ଡରେ ଏହା ଗରମ ହେଇଯିବ। ଠିକ୍ ଅଛି, ତ ସେ ସୁଇଚ୍ଟି ଆପଣ ଦବି ଦିଅନ୍ତୁ, ଗରମ ହେଇଯିବ, ପୁଣି ଛାଡ଼ି ଦିଅନ୍ତୁ, ବନ୍ଦ ହେଇଯିବ। ତ ଆପଣଙ୍କର ଖରାପ ହେବ ନାହିଁ। ଠିକ୍ ଅଛି, ମୁଁ ଆପଣଙ୍କୁ ଟେଷ୍ଟ କରିକି ଦେଖିଦେଉଛି। ଏଠି ମୁଁ ପେଷ୍ଟ ଲଗେଇ ଦେଉଛି, ଆପଣଙ୍କୁ ଦେଖିଦେଉଛି କେତେ ଜଲ୍ଦି ହିଟ୍ ହେଉଛି। ଠିକ୍ ଅଛି, ଦେଖନ୍ତୁ, ପେଷ୍ଟ ଲଗେଇକି ଆପଣଙ୍କୁ ଦେଖିଦେଉଛି କେତେ ଜଲ୍ଦି, ଦେଖ, ହିଟ୍ ହେଇଗଲା। ତ ଏହା ବହୁତ ଜଲ୍ଦି, ଯଦି ଆପଣ ଡାଇରେକ୍ଟ କନେକ୍ସନ୍ କରିଦେଉଛନ୍ତି ତାହେଲେ ଏହା ଖରାପ ହେଇଯାଇପାରେ, ଚାନ୍ସ ବହୁତ ଅଛି, ଖରାପ ହେଇଯିବ ଆପଣଙ୍କର। ଠିକ୍ ଅଛି, ଏହା ଯଦି ସୁଇଚ୍ ଆପଣ ଲଗାଉଛନ୍ତି ତାହେଲେ ଖରାପ ହେବ ନାହିଁ। ତ ଗାଇସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯଦି ଆପଣ ମୋତେ ସପୋର୍ଟ କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।